ନମସ୍କାର, ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ବ୍ଲଗ୍। ବାପାଙ୍କୁ ବହୁତ କହିବା ପରେ ତ ବାପା ଆମକୁ ବୁଲାଇବା ପାଇଁ ଆଣିଛନ୍ତି। ତ ଏଇଟା ଗୋଟେ ନୂଆ ଜାଗା, ଆପଣ ଜାଣିଥିବେ ପ୍ରାୟ। ତ ଭଦ୍ରକର ଗୋବିନ୍ଦପୁରରୁ ଏଇଟା। ତ ଗାଁଠୁ ସହର ସବୁଠି ତ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଚାଲିଛି, କିନ୍ତୁ ଏଠି ଆମର ମା ନୀଳ ସରସ୍ୱତୀଙ୍କର ପୂଜା ଚାଲିଛି, ଯେଉଁଟା ଆମେ ଶୁଣିଛେ 300 ବର୍ଷ ଧରି ଏ ପୂଜା ବି ପାଳନ ହେଇ ଆସୁଛି। ତ ଯେତେବେଳେ ମହିଷାସୁରଙ୍କୁ ବଧ କରିଥିଲେ ମା, ତ ସେତେବେଳେ ସେ ତାଙ୍କର ଉଗ୍ର ରୂପରୁ ସେ ଶାନ୍ତ ରୂପ ନେଇଥିଲେ। ତ ସେ ଶାନ୍ତର ପ୍ରତୀକ ହେଉଛି ମା ନୀଳ ସରସ୍ୱତୀ। ତ ଆସନ୍ତୁ, ଏଇଟା ମୁଁ ଆପଣଙ୍କୁ ଏ ମଣ୍ଡପଟା ପୁରା ବୁଲେଇକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ମା ଦେଖାଯାଉଛନ୍ତି, ବହୁତ ସୁନ୍ଦର, ଏତେ ସୁନ୍ଦର, ସତରେ ଯେମିତି ସେ ସେଠି ବିରାଜମାନ ଅଛନ୍ତି। ବହୁତ ସୁନ୍ଦର। ଆଉ ଏଠି ବି ବାଦିପାଲା ମଧ୍ୟ ହୁଏ ଏଇ ମଣ୍ଡପରେ। ଆଉ ଯେମିତି ଦଶହରାରେ ପୂଜା ପୂଜି ହୁଏ, ଏଠି ବି ଠିକ୍ ସେମିତି ହୁଏ। ମା ନୀଳ ସରସ୍ୱତୀଙ୍କୁ ଆପଣ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। Tata, thank you, love you to all and subscribe my channel.